ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ରବିବାର, ଆପଣମାନଙ୍କୁ ହାପି ସଣ୍ଡେ। ତ ଆମର ରବିବାର ହେଉଛି, ଆଜି ହେଉଛି ଏକବାର। ତ ବଡ଼ ଆଜି ମଧ୍ୟ ବଡ଼ ଓଷା ଆଉ ଧବଳେଶ୍ୱରଙ୍କର ଆଜି ହେଉଛି ବଡ଼ ନାଗି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ଯାକ, ଆଉ ଆପଣଙ୍କ ପାଇଁ ସେୟାର କରିବି। ତ ଚାଲ। ଏକବାରରେ ତ ଅରୁଆ ଭାତ ଡାଲମା ରନ୍ଧା ହେଇକି ନାଗି ଦିଆଯାଏ। ଆଉ ଆମ ଏଠି ନା ତ ଧବଳେଶ୍ୱର ନନା ଆଣିଥାନ୍ତି ପାଦୁକ, ଦେଖନ୍ତୁ। ତ ଆମେ ପାଦୁକ ପାଇକି ହିଁ ଠାକୁର ପୂଜିକି ଆସିଲେ। ଠାକୁର ପୂଜିକି ଆସିଲା ପରେ ତ ଏ ପାଦୁକ ପାଇବେ। ପାଦୁକ ପାଇସାରିଲା ପରେ ଯାହା ପାଣି ଫାଣି ପିଇବେ। ପ୍ରଭୁ ବାବା ଧବଳେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖମୟ କରନ୍ତୁ ଆଉ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ତ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଓଷା ହଉନାହାନ୍ତି, କାହିଁକିନା ଆମର ଅଛି କି ଯିଏ ଯାହା ମାନସିକ କରିବ ତ ପୂର୍ଣ୍ଣ ହେଲେ ସେ କରିବ। ତ ହଁ, ଆମ ନନାଙ୍କ ପାଇଁ ହଉଥିଲା, 5 ବର୍ଷ ହେଲା ପରେ ବନ୍ଦ ହେଇଯାଇଛି।
ସାରୁଟା ଆକ୍ଚୁଆଲି ନାହିଁ, ବାଇରେ ଅଛି, କିନ୍ତୁ ଏ ସାରୁକୁ ଅପେକ୍ଷା କଲେ ଲେଟ୍ ହେବ। ସେ ସାରୁ। ନିଦ ଲାଗୁଛି। ନେବେ ଶାଗ? ହଁ, ଶାଗ ଆଣିକି ଦିଅ। ମୁଁ ଜାଣିଛି ଭଲ ଭାବରେ, ତମେ ମତେ ଶାଗ ଆଣିକି ଦିଅ। ଦି ଚାଇଲେ ଦେଖିବ, ହାତ ମାରିକି ଦେଖିବ, ଉପରେ ଦେଖିକି କହୁଛି, ଭିତରେ ଦେଖିଛି। ଆକ୍ଚୁଆଲି ଏଇଟା କାର୍ତ୍ତିକ ମାସ, ତ ପଞ୍ଚୁକ 5 ଦିନ ଯାକ ସେଇ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା ଖାଇକି ବିରକ୍ତ ଲାଗିବ। ହବ କିଛି ଆଇଟମ୍ କ'ଣ ହବ। ଦେଖନ୍ତୁ, ଇଏ ହେଉଛି ନୂଆ ଚୂଡ଼ା। ତ ଆମର ଆଜି ନୂଆ ଚୂଡ଼ା ନାଗି ଦିଆଯିବ। ଚାଲନ୍ତୁ ମନ୍ଦିର। ତ ଏଇଟା ହେଉଛି ମାଆଙ୍କ ମନ୍ଦିର, ଏଇଟା ହେଉଛି ସିଦ୍ଧିନାରାୟଣୀ ମାଆଙ୍କ ମନ୍ଦିର। ଆଉ ହଜବେଣ୍ଡ ଘର ମୋର ଯାଇଛୁ ମନ୍ଦିର, ତ ଚୂଡ଼ା ନାଗି କରିବା ପାଇଁକା। ଇଏ ହେଉଛି ଆମ ଚଉରା ପୂଜା ହେଉଛନ୍ତି। ତ ଚଉରା ପୂଜା କରିବାକୁ ନନା ଆସିଛନ୍ତି ଆଉ ମନ୍ଦିରରୁ ଆସିଲା ପରେ ତ ଏବେ ଚଉରା ପୂଜା ହେଉଛନ୍ତି।
ବନସ୍ପତି ରସଦିବ୍ୟା ଗନ୍ଧାଦାସମନହಂ ଦୀପಂ ନୈବେଦ୍ୟଂ ଆଚମନୀୟଂ ସୁଧାୟ ନମଃ ଶ୍ରୀ ନମସ୍ତେ। କାର୍ତ୍ତିକ ହେଉଛି 8 ନମ୍ବର। ସବୁ ପୂଜା କରୁଛନ୍ତି ଆଉ ତାଙ୍କ ପାଇଁ ତ ଗୋଟା ଗୋଟା ଦିନ ନା। ବିକ୍ଷଣಂ ପ୍ରକ୍ଷଣଶ୍ଚୈବ ଚାପକଣ୍ଠनं ଧେନୁ ମୁଦ୍ରାମତିକରଂ ମହାମୁଦ୍ରାं ପରମ କରୁଣାଣି ପ୍ରାଣାୟ ସ୍ୱାହା। ଓಂ ଦାନାୟ ସ୍ୱାହା। ଓಂ ସାମନାୟ ସ୍ୱାହା। ଓಂ ଅପନାୟ ନୈବେଦ୍ୟ ସଂସ୍କାର ଧ୍ୟାନମସି ଧେନୁ ଯଜ୍ଞ ଧେନୁ ବାବତି ପଶୁପତି ପ୍ରଭୁ ସୁଧାୟ ନମଃ। ସୁଧାୟ ଉଦାୟ ସର୍ବଲକ୍ଷଣ ସମ୍ପନ୍ନାୟ ପ୍ରାପ୍ତି। ବେଦ ବିହୁନେ ମୁନି ଜନେ ହୋମ ନ କଲେ ହୁତାସନେ ହବି ନ ପାଇ ସୁରଲୋକେ ବଞ୍ଚନ୍ତି ଦୁଃଖ ଅତିରେକ ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୁନେ ଜନ୍ତୁ ମଲେ। ତା ଦେଖି ଦେବ ପରମଷ୍ଠି ଦେବ ବିହୁନେ ମନେ କୋଷ୍ଠୀ ସକଳ ସୁରମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁ ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପଞ୍ଚଙ୍କ ତଳେ ପାଦ।
ଭାରି ସ୍ୱର ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରି ଭାବଗ୍ରାହୀ। ତୁ ଅନ୍ତର୍ଗତା ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବତେଣୁ। ସନ୍ତୁ ପୁନା ସନ୍ତୁ ଦୀର୍ଘାୟୁ ବୋଲାଇ ବଚସି ରହି ସୁଲଖଣୀ ହୁଅ ସୌଭାଗ୍ୟ ଗୃହ ଫଳପ୍ରାପ୍ତ ଦୀର୍ଘାୟୁ ବୋଲାଇ ବଚସି। ସର୍ବେ କୁଟୁମ୍ବ ସର୍ବାନ୍ଧବା ସୁଖିନୋ ଧନ ଜନକ ଉପଲକ୍ଷେ ପୂର୍ଣ୍ଣ ପରମାୟ ହରି ସୁଲଖଣୀ ଧନ ଦାନି ଫଳପ୍ରାପ୍ତ ସହି।
ତ ଆମେ ମନ୍ଦିର ପୂଜା ସାରିକି ଆସିବା ପରେ ଆମ ବଡ଼ ମାମା ସେ ଚୂଡ଼ାକୁ ଏବେ ନାଗି ଦେଉଛନ୍ତି ଇନସାଣ ଆଉ ଠାକୁରଙ୍କ ପାଖରେ। ବହୁତ ଟାୟାର୍ଡ଼ ଲାଗିଲାଣି, ପୁରା ଏପଟ ସେପଟ ହେଇ ହେଇ। ଥଣ୍ଡା ପିଇବା। 8:30 ଆସି ସବୁ କାମ ସରିଗଲା, ନାଗି ଦିଆ ସରିଗଲା। ତ ଚୁଡ଼ା ନାଗି ବି ବଡ଼ ଯାଆ ଦେଇଦେଲେ ଆଉ ମୋ ରୋଷେଇ ବି ଶେଷ। ଏବେ ରେଷ୍ଟ।
ଆଜି ଶୁଣିଥିଲି କି ଖାଇବା ଖାଇବା ହେଇଛୁ ସେପଟେ।
ଭଲ ଲାଗୁଛି?
ବଢିଆ ଲାଗୁଛି।
ବଡ଼ ଓଷାଙ୍କ ଠିକି ଯିବା ପାଇଁକା। ଆଉ ସେ ଠାକୁରଙ୍କର ବହୁତ ନିୟମ ଆଉ ସେ ବହୁତ ରାଗି ମଧ୍ୟ, କିଛି ବି ଭୁଲ ଭାଲ ନ ହେବା ଦରକାର। ସେଥିପାଇଁ ମୁଁ ସବୁ ଚେଞ୍ଜ କରିଦେଲି। ତ ଆସିଲେ ଆପଣଙ୍କ ସହିତ କଥା।